ଜୟନାରାୟଣ ଖୋଲିଦେଲେ ବିଜେପିର ଗୁମର। କଣ ଚାଲିଛି ବିଜେପିର ପ୍ଲାନ୍, ସବୁ ଓଗାଳିଦେଲେ। ଦଳରେ ଥାଇ ମଧ୍ୟ ମୋହନ ସରକାରଙ୍କୁ କରିଦେଲେ ବଦନାମ। ବିଜେପିରେ ଅଧାଗଢ଼ା ମନ୍ତ୍ରିମଣ୍ଡଳ ଝଡ଼। ମନର କଥା କହିଲେ ଜୟନାରାୟଣ ଓ ପଦ୍ମଲୋଚନ। କିଏ ଫିଟ୍ ଓ କିଏ ଅନଫିଟ୍, ତାକୁ ନେଇ ଉଠିଲା ପ୍ରଶ୍ନ। ଜୟନାରାୟଣ କହିଲେ, ମୋତେ ନାହିଁ ମନ୍ତ୍ରୀ ଅଫର। ବର୍ଷପୂର୍ତ୍ତି ସମାରୋହ ପାଳନ ପାଇଁ ବିଜେପି ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହେଲେ ବର୍ଷେ ହେବ ଅଧାଗଢ଼ା ମନ୍ତ୍ରିମଣ୍ଡଳରେ ସରକାର ଚାଲୁ ରହୁଥିବା ବିରୋଧୀ ସମାଲୋଚନା କରୁଥିବା ବେଳେ ଦଳର ବିଧାୟକମାନେ ଅସନ୍ତୋଷ ପ୍ରକାଶ କଲେଣି। କାହିଁକି ଛଅଟି ମନ୍ତ୍ରୀପଦ ପୂରଣ କରାଯାଇ ନାହିଁ, ତାକୁ ନେଇ ବିଜେପିର ବରିଷ୍ଠ ବିଧାୟକମାନେ ମୁହଁ ଖୋଲିଛନ୍ତି। ଦଳର ଦୁଇ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ ପଦ୍ମଲୋଚନ ପଣ୍ଡା ମନ୍ତ୍ରୀପଦ ପୂରଣ ନେଇ ଖୋଲାଖୋଲି ବୟାନବାଜି କରିଛନ୍ତି। ଜୟନାରାୟଣ କହିଛନ୍ତି, ମନ୍ତ୍ରୀପଦ କାହିଁକି ପୂରଣ କରାଯାଇ ନାହିଁ ତାହା ସେ ଜାଣିନାହାନ୍ତି। ଆହୁରି ସେ କହିଛନ୍ତି, ମୁଁ ସରକାରରେ ନାହିଁ, ଲୋକଙ୍କ ସହ ଅଛି। ମୋତେ ଏଯାଏ ଅଫର ହୋଇନାହିଁ। ଯେଉଁ ସମୟରେ ସେମାନେ କହିବେ, ଦେଖିବି ଓ ବିଚାର କରିବି। ଜୁନିୟରଙ୍କ ଯୋଗ୍ୟତା ଅଧିକ ଥିବାରୁ ସେମାନେ ମନ୍ତ୍ରୀ ହୋଇଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ଜୟନାରାୟଣ। ସେହିପରି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଜୟନାରାୟଣଙ୍କ ମତ ସହ ମୁଁ ଏକମତ। ମନ୍ତ୍ରିମଣ୍ଡଳ ପଦ ପୂରଣ ହେବ କି ନାହିଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ। ମନ୍ତ୍ରୀପଦ ପାଇଁ ମୁଁ ପୁରା ଫିଟ୍। ଶିକ୍ଷାଗତ ଯୋଗ୍ୟତା ଅଛି। ମୁଁ ଦଳର ବରିଷ୍ଠ ନେତା ଓ ମୋର ଆତ୍ମସମ୍ମାନ ମଧ୍ୟ ଅଛି ବୋଲି ବିଧାୟକ ପଦ୍ମଲୋଚନ କହିଛନ୍ତି। ବିଜେପି ସରକାର ଗଠନର 11 ମାସ ପରେ ବି ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ବର୍ଷ ପୂର୍ତ୍ତି ପୂର୍ବରୁ ମୋହନ ସରକାର ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କି ନାହିଁ, ତାକୁ ନେଇ ବିଜେପିର ଅସନ୍ତୋଷ ନିଆଁ କୁହୁଳିବାରେ ଲାଗିଛି। ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବରିଷ୍ଠ ବିଧାୟକମାନେ ମୁହଁ ଖୋଲିବା ପରେ ଅନ୍ୟ ବିଧାୟକମାନେ ପ୍ରସଙ୍ଗରେ ମାପିଚୁପି ବୟାନ ରଖିଛନ୍ତି। ଅଧାଗଢ଼ା ମନ୍ତ୍ରିମଣ୍ଡଳ ଓ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବା ନେଇ ବିଜେପି ବିଧାୟକମାନେ ନିଜର ମନର କଥା କହିଛନ୍ତି। ଶାସକ ଦଳର ଜଣକ ପରେ ଜଣେ ବିଧାୟକ ଛଅଟି ମନ୍ତ୍ରୀପଦ ପୂରଣ ପାଇଁ ମୁହଁ ଖୋଲିବା ପରେ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ଚର୍ଚ୍ଚା ପାୱାର କରିଡରରେ ଜୋରଦାର ହେଉଛି। Bureau report, ATV Odisha live.